ଶେଷ ହୋଇଛି ବିଶ୍ୱର ସବୁଠୁ ବଡ଼ ଜି7 ବୈଠକ। ଏହି ବୈଠକ ପାଇଁ ବିଶ୍ୱର ସବୁଠୁ ପ୍ରଭାବଶାଳୀ ଦେଶମାନେ କାନାଡାରେ ଏକାଠି ହୋଇଥିଲେ। ଏହି ବୈଠକକୁ ସବୁଠୁ ଅଲଗା ରୂପ ଦେଇଥିଲା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତି। ଜି7 ଭଳି ବଡ଼ ସମ୍ମିଳନୀରେ ହୋଇଥିଲା ବଡ଼ ବଡ଼ ଡିଲ୍। ହେଲେ ହଠାତ୍ ଘଟିଥିଲା ଏଭଳି ଏକ ଘଟଣା, ଯାହା ସାରା ବିଶ୍ୱକୁ କରିଦେଇଥିଲା ଆଶ୍ଚର୍ଯ୍ୟଚକିତ। ସୂଚନା ମୁତାବକ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଚାନକ ଜି7 ବୈଠକରୁ ଆମେରିକା ଚାଲି ଆସିଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ଆବାକ ହୋଇଥିଲେ। କିଏ କହିଲେ ଟ୍ରମ୍ପ ମୋଦିଙ୍କ ରାଷ୍ଟ୍ରୀୟ ପ୍ରଭାବ ଏବଂ ବିଶ୍ୱ ମଞ୍ଚରେ ତାଙ୍କ ସ୍ଥାନ ଦେଖି ନିଜକୁ ସମ୍ଭାଳି ପାରିନଥିଲେ ଏବଂ ଅନ୍ୟ କିଏ କହୁଥିଲା ଏହା ସାଧାରଣ ଏକ ଆନୁଷ୍ଠାନିକ ବାହାରିବା। ସେପଟେ କୁହାଯାଉଛି, ମୋଦିଙ୍କ ବୈଷୟିକ ସମ୍ପର୍କ, ଖାସ୍ କରି ୟୁକେ, ଫ୍ରାନ୍ସ ଓ ଜାପାନ ସହିତ ତାଙ୍କ ଘନିଷ୍ଠତା ଓ ଦବଦବା ଦେଖି ଡରି ଯାଇଥିଲେ ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନ ଓ ଭାରତ ମଧ୍ୟରେ ସିଜ୍ ଫାୟାରକୁ ନେଇ ଯେପରି ମିଛ ପ୍ରଚାର କରିଥିଲେ, ତାହାର ପୋଲ୍ କାଳେ ବୈଷୟିକ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦି ଖୋଲିଦେବେ ଆଉ ସମସ୍ତଙ୍କ ଆଗରେ ବେଜିତ ହୋଇଯିବେ, ସେହି ଭୟରେ ମୋଦି ଆଉ ଟ୍ରମ୍ପ ଆମ୍ନା ସାମ୍ନା ପୂର୍ବରୁ ପଳାଇ ଆସିଥିଲେ ଟ୍ରମ୍ପ। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ମୋଦି ବିଦେଶ ଯିବା ସମୟରେ ଏକ ଅଲଗା ମୁଡ୍ରେ ଥିଲେ, ଯାହା ଟ୍ରମ୍ପଙ୍କୁ ବେଶ୍ ଭାରି ପଡ଼ିଥାନ୍ତା। ଆଉ ଏହି ଖବର ମଧ୍ୟ ଟ୍ରମ୍ପଙ୍କ ପାଖରେ ପହଞ୍ଚି ସାରିଥିଲା। ସେଥିପାଇଁ ସେ ମୋଦିଙ୍କ ଭୟରେ ଜି7 ବୈଠକରୁ ଡିଆଁ ମାରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ହେଲେ ଏହି ଘଟଣା କେତେ ଦୂର ସତ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।